ମେନ୍ ହେଉଛି ସିଏ ହେଉଛି।
ଆଇନ ବିଭାଗର ମତ ୟା ଉପରେ ନିଆଗଲା, ଯେଉଁ ଲିଟିଗେସନ ସୃଷ୍ଟି ହେଇଥିଲା।
ଜଟଣୀର ବା 16ଟା ମୌଜାର 36ଟି ଗାଁର।
କହିଲେ ଏଥର ଫାଇନାଲ ଡିସିସନ ଆମେ ନେବୁ, ଫାଇନାଲ ଡିସିସନ। ସେଥିପାଇଁ it will be make 2-3 months.
ଜଟଣୀର ବଡ଼ ଦୁଃଖ ଓଭରବ୍ରିଜ ବା ଉଡ଼ନ୍ତା ପୋଲ ଥିଲାବେଳେ, ଆଉ ଦ୍ୱିତୀୟ ସମସ୍ୟା ଜଟଣୀର ସ୍ଥିତିବାନ ସମ୍ପତ୍ତି ଉପରେ, ଜଗନ୍ନାଥଙ୍କ ସମ୍ପତ୍ତି ଆଉ ପ୍ରଜାସ୍ୱତ୍ୱ ସମ୍ପତ୍ତି। ଏ ସମ୍ପତ୍ତି ନେଇ ବହୁତ ଆନ୍ଦୋଳନ ଆଗରୁ କରାଯାଇଛି, ବହୁତ ପ୍ରକାର ସରକାରଙ୍କ ସହିତ ଆଲୋଚନା ବି କରାଯାଇଛି। ସବୁଥିରେ ସବୁ ନେତା ବିଫଳ ହେଇଥିଲା ବେଳେ ବର୍ତ୍ତମାନ ମୁଣ୍ଡ ଟେକି ବାହାରିଛନ୍ତି ନାଗରିକ କମିଟିର ସଭାପତି ଆଉ ତାଙ୍କ ସାଥୀଗଣ। ଏଇ ସାଥୀମାନଙ୍କ ଭିତରେ ମୁଖ୍ୟ ତାଙ୍କର ଉପଦେଷ୍ଟା ଥିବା ମତାମତ ଟିକେ ନେବ।
ମୁଁ ସୁରେନ୍ଦ୍ର କୁମାର ମିଶ୍ର, ଅବସରପ୍ରାପ୍ତ ଓଡ଼ିଶା ପ୍ରଶାସନିକ ସେବା ର ଜଣେ ଅଧିକାରୀ। ଆଉ ମୋ ନିଜ ଘର ହେଉଛି ବୁଢ଼ାପଡ଼ା, ଯେଉଁଥିରେ କି ମୁଁ ହେଉଛି ଜଣେ ଭିକ୍ଟିମ୍, ଯାହାକି ବର୍ତ୍ତମାନ ଏଇ ଯେଉଁ ଆମର ସବୁ ସ୍ଥିତିବାନ ସମ୍ପତ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନାମେ ଗତ ବନ୍ଦୋବସ୍ତରେ ରେକର୍ଡ଼ ହେଇଯାଇଛି। ତେଣୁକରି ଏଇ ସମସ୍ୟା ଆଜିକି 10 ବର୍ଷ ହେଲା ଲାଗି ରହିଲାଣି। ଆଉ ତେବେ ଯାହା ହଉ, ଏଇ ଆମର ଯେଉଁ ରୟତ ସୁରକ୍ଷା କମିଟି ଆଉ ବିଭିନ୍ନ ଯେଉଁ ସବୁ ଏଇଥିପାଇଁ ଯେଉଁ ସବୁ କମିଟି ରହିଥିଲା, ତାଙ୍କ ପ୍ରଚେଷ୍ଟାରେ ଆଇନ ବିଭାଗଙ୍କର ମତ ୟା ଉପରେ ନିଆଗଲା। ଏ ଯେଉଁ ଲିଟିଗେସନ ସୃଷ୍ଟି ହେଇଥିଲା, ଆଇନ ବିଭାଗ ଯାହା ତାଙ୍କର ମତ ଦେଇଛନ୍ତି, ସେ ସ୍ପଷ୍ଟ ମତ ଗୁଡ଼ିକ ଆମେ ମଧ୍ୟ ଆପଣଙ୍କ ସହିତ ଆଲୋଚନା କରିଛୁ। ସେ କ୍ଲିଅରଲି କହିଛନ୍ତି ଯେ ଏ ସ୍ଥିତିବାନ ସମ୍ପତ୍ତି ଉପରେ ଦାବି ଉପସ୍ଥାପନ କରିବାର କୌଣସି ହକ୍ ନାହିଁ ଜଗନ୍ନାଥ ପ୍ରଶାସନ, ମନ୍ଦିର ପ୍ରଶାସନର। ଆଉ ଇଏ ସବୁ ପ୍ରଜାଙ୍କ ସମ୍ପତ୍ତି, ଏ ପ୍ରଜାଙ୍କ ପାଖକୁ, ସ୍ଥିତିବାନ ପ୍ରଜାଙ୍କ ପାଖକୁ ସେ ସମ୍ପତ୍ତି ଫେରିଯିବା କଥା ବୋଲି ତାଙ୍କର ଓପିନିଅନ ଦେଇଛନ୍ତି। ଏବଂ ସେଇ ଓପିନିଅନଟା ଯେ ଆଉ ତାପରେ ଲ ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟ ଆଉ ଶ୍ରୀମନ୍ଦିର ପ୍ରଶାସନକୁ ନେଇକରି ଗୋଟେ 7 ଜଣିଆ କମିଟି ହେଇଥିଲା। ସିଏ ଗୋଟେ ତାଙ୍କର ପ୍ରସ୍ତାବ ଦେଇଥିଲେ ଯେ ସ୍ଥିତିବାନ ରୟତମାନଙ୍କର ସମ୍ପତ୍ତି ତାଙ୍କ ଉପରେ, ତାଙ୍କ ସମ୍ପତ୍ତି ତାଙ୍କ ନାଁରେ ରେକର୍ଡ଼ ହେଇକରି ଫାଇନାଲ ପଟ୍ଟା ତାଙ୍କୁ ଇସ୍ୟୁ କରାଯାଉ। ସେଇ ପ୍ରସ୍ତାବଟା ରାଜ୍ୟ ସରକାର କାର୍ଯ୍ୟକାରୀ କରିବା ପାଇଁ ବିଳମ୍ବ ହେଉଥିବାରୁ ଆଉ ତା ପାଇଁ ଆମର ଜଟଣୀ ନାଗରିକ କମିଟି ଗୋଟେ ରିପ୍ରେଜେଣ୍ଟେସନ୍ ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ରିଲେ ଅନଶନ କରିବା ପାଇଁ ମଧ୍ୟ ସେଥିରେ ଉଲ୍ଲେଖ କରିଥିଲେ। ତା ଉପରେ ଆମର ଚିଫ୍ ସେକ୍ରେଟାରୀ ମହୋଦୟ ଏଇ କମିଟି ଏବଂ ତାର ପ୍ରତିନିଧିମାନଙ୍କୁ 4 ତାରିଖରେ ଡିସ୍କସନ୍ ପାଇଁ ଡକେଇଥିଲେ। ତେବେ ଧାର୍ଯ୍ୟ ସମୟ ଭିତରେ ଆମର ଟିମ୍ ମୁଖ୍ୟ ସଚିବ ମହୋଦୟଙ୍କ ପାଖରେ ଉପସ୍ଥିତ ରହିକିରି ଯାହା ସବୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଲା, ସେ ଧୈର୍ଯ୍ୟର ସହିତ ଆମର ସବୁ କଥା ଶୁଣିଲେ ଏବଂ ପ୍ରତିଶ୍ରୁତି ଦେଲେ ଯେ ଲ ସେକ୍ରେଟାରୀଙ୍କ ସହିତ କଥା ହେଇକିରି ଏ ସମସ୍ୟାର ସମାଧାନ କରିବେ। ଗୋଟିଏ ଜିନିଷ ଆପଣ ଦେଖନ୍ତୁ, ଯେଉଁ ROR ସବୁ ମିଳିଛି, ଉଦିଆରୀ ମୌଜାରେ ମିଳିଛି, ନୂଆଗାଁ ମୌଜାରେ। ନୂଆଗାଁଟା ହେଉଛି ଜଗନ୍ନାଥଙ୍କ ମୌଜା ନୁହଁ, ଏଇଟା ହେଉଛି ଜଗନ୍ନାଥ। ସେଥିରେ କ'ଣ ଲେଖା ହେଇଛି ନା, ସେଥିରେ ଲେଖା ହେଇଛି, ଯଦି ନୂଆଗାଁରେ ଗୋଟେ ROR ଦେଖିବେ, ଉପରେ ଲେଖା ହେଇଛି ଜମିଦାରଙ୍କ ନାମ ଓଡ଼ିଶା ସରକାର, ପ୍ରଜାଙ୍କ ନାମ ହେଲା ରାମ ଦାମ ଶ୍ୟାମ ସତ୍ୱ ସ୍ଥିତିବାନ। ଉଦିଆରୀ ମୌଜା ଦେଖିବେ କି ଯୋଉ ଏଖରାତ ମାହାଲର ଯେକୌଣସି ମୌଜାରେ ଦେଖିବେ, ଜମିଦାରଙ୍କ ନାମ ଜଗନ୍ନାଥ ମହାପ୍ରଭୁ ବିଜେ ମାର୍ଫତ ଶ୍ରୀମନ୍ଦିର ପ୍ରଶାସନ, ପ୍ରଜାଙ୍କ ନାମ ଅମକ ସାମନ୍ତରାୟ କି ମିଶ୍ର ସତ୍ୱ ସ୍ଥିତିବାନ। ତେବେ ଜମିଦାର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, କିନ୍ତୁ ସ୍ଥିତିବାନ ପ୍ରଜାଙ୍କର ଅଧିକାର ସବୁଠି ସମାନ। ଜମିଦାରଙ୍କର ଅଧିକାର ହେଉଛି କ'ଣ ନା କେବଳ ଖଜଣା ନେବାର ଅଧିକାର। ଯଦି ସ୍ଥିତିବାନ ପ୍ରଜା ଜମିଦାରଙ୍କୁ ଖଜଣା ନ ଦେଇପାରିଲା, ତାହେଲେ ସେ ସାର୍ଟିଫିକେଟ କେସ୍ କରିବେ, ଜରିମାନା ସହିତ ନେବେ। ଯଦି ନ ଦେଇପାରିଲା, ତାହେଲେ ସେକୁ ସେ ଅକ୍ସନ କରିବେ କି ରିଜ୍ୟୁମ୍ କରିବେ କୋର୍ଟ ଅର୍ଡର ବଳରେ, ସେମିତି ମନକୁ ନେଇପାରିବେ। ଏଇ ହେଉଛି ଜମିଦାର ଆଉ ପ୍ରଜା ଭିତରେ ତଫାତ ହେଉଛି ସେ। ସ୍ଥିତିବାନ ପ୍ରଜାଙ୍କର ଅଧିକାର ହେଉଛି କ'ଣ ନା ସେ ହସ୍ତାନ୍ତର କରିପାରିବେ। ତାପରେ ରାଇଟ୍ ଟୁ ଇନହେରିଟାନ୍ସ, ଯଦି ଜଣେ ସ୍ଥିତିବାନ ରୟତ ମରିଗଲା, ତାର ପୁଅ ଝିଅ ସମସ୍ତେ ଉତ୍ତରାଧିକାରୀ ସତ୍ତ୍ୱରେ ସେ ସତ୍ତ୍ୱ ପାଇପାରିବେ। ଇଏ ହେଉଛି ସ୍ଥିତି। ତେଣୁକରି ଜଗନ୍ନାଥଙ୍କର ଯେତେବେଳେ ଜଗନ୍ନାଥ ଜମିଦାର ଥିଲେ, 2012 ମସିହା ପର୍ଯ୍ୟନ୍ତ ଯେଉଁମାନେ ସ୍ଥିତିବାନ ପ୍ରଜା ବିକ୍ରି ଖରିଦି କରିପାରୁଥିଲା। 18/3/1974ରେ ସେ ଜଗନ୍ନାଥଙ୍କର ଜମିଦାରୀ ସତଟା ଓଡ଼ିଶା ସରକାରଙ୍କ ପାଖରେ ଭେଷ୍ଟ କଲା। ସେ ଜମିଦାରୀ ସତ ଭେଷ୍ଟ କଲା ମାନେ ଓଡ଼ିଶା ସରକାର ସେଇ ଦିନଠୁ ଜମିଦାର ହେଲେ, ଆଉ ଜଗନ୍ନାଥ ମହାପ୍ରଭୁ ମାର୍ଫତ ଶ୍ରୀମନ୍ଦିର ପ୍ରଶାସନ ଆଉ ରହିଲେ ନାହିଁ। ସେ ତାଙ୍କର ସବୁ କାଗଜପତ୍ର ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କଲେ। ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କଲେ, ସେଇ ଦିନଠୁ ଆମଠୁ ରାଜ୍ୟ ସରକାର ଖଜଣା ନେଲେ। ଯେଉଁ ଉଚ୍ଛେଦ ହେଲା, ସେଇଟାକୁ କହୁଛନ୍ତି ଓଡ଼ିଶା ଜମିଦାରୀ ଉଚ୍ଛେଦ ଆଇନ। ସେ ଜମିଦାରୀ ଉଚ୍ଛେଦ ଆଇନ କହିଲା, ତାର 5 ଧାରା ମୁଁ କହିବି ଯେ ବର୍ତ୍ତମାନ ଆମେ ଯାହା ଦ୍ୱିତୀୟ କହିଲେ ଯୋଉ ଜଗନ୍ନାଥ ଟେମ୍ପୁଲ ଆକ୍ଟ, ଜଗନ୍ନାଥ ଟେମ୍ପୁଲ ଆକ୍ଟର 5 ଧାରାରେ କହିଲା ଯେ ରଜା ସୁପରିଟେଣ୍ଡେଣ୍ଟ ତା ପୂର୍ବରୁ ଥିଲେ ଜମିଦାର, କହିଲେ ଯାହା ଜଗନ୍ନାଥଙ୍କର ଯୋଉ ଯାହା ଅଛି ଏଣ୍ଡୋମେଣ୍ଟ, ସେଇଟା ପରିଚାଳନା କମିଟି ଉପରେ ଭେଷ୍ଟ କଲା। ତେଣୁ ରଜା ସୁପରିଟେଣ୍ଡେଣ୍ଟଙ୍କର ଜମିଦାରୀ ସତଟା ଭେଷ୍ଟ କରିବ, ସ୍ଥିତିବାନ ତାଙ୍କର ସ୍ଥିତିବାନ ସତ ଭେଷ୍ଟ କରିବ ନାହିଁ। ତେଣୁକି ସେଇ ଅନୁସାରେ ଦ୍ୱିତୀୟ ପଏଣ୍ଟରେ ଲେଖିଲେ ଯେ ଏଇ ଅଧିନିୟମ 5 ଧାରା ଅନୁଯାୟୀ ଜମିଦାରୀ ସତଟା ଗଲା ପରିଚାଳନା କମିଟିଙ୍କ ପାଖକୁ, not royalty right of the royalty। ତାପରେ ତୃତୀୟରେ କହିଲେ ଯୋଉ ମାନ୍ୟବର, ହଁ, ତା ଏତକ ଭୁଲ କରିସାରିକିରି ଗୋଟେ ସିଦ୍ଧମଠ କେସ୍ରେ ସୁପ୍ରିମକୋର୍ଟ ଗୋଟେ ଡିସିସନ ଦେଇଥିଲେ, ଯେଉଁଥିରେ କହିଲେ ଯେ ସେଇଟା ହେଉଛି ଅମୃତମଣି ସମ୍ପତ୍ତି। ସେ ସେଥିରେ ଡିସିସନ ଦେଲେ ଯେ ଏଥିରେ ଓଇଏ ଆକ୍ଟ ଏକୁ ଲାଗୁ ହେବ ନାହିଁ, ଜଗନ୍ନାଥ ଟେମ୍ପୁଲ ଆକ୍ଟ ସୁପରସିଡ୍ କରିବ, ତେଣୁକରି ଜମି ଭେଷ୍ଟ ହେଇନି ବୋଲି କୁହାଯିବ, ସିଦ୍ଧମଠ କେସ୍ରେ କହିଲେ। କିନ୍ତୁ ଏଠି ହେଉଛି, ଏଠି ତାଙ୍କର ତ ଇଏ ଆବସଲ୍ୟୁଟ ଅମୃତମଣିଟା ହେଉଛି ତାଙ୍କର ଏକ୍ସକ୍ଲୁସିଭ ପ୍ରପର୍ଟି। ଏଇଟା କିନ୍ତୁ ଏକ୍ସକ୍ଲୁସିଭ ନୁହେଁ, ଏଙ୍କର କେବଳ ଜମିଦାରୀ ସତ୍ତ୍ୱ ଅଛି, ବାକି ସ୍ଥିତିବାନ ରୟତ ଅଛନ୍ତି। ତେଣୁ ସ୍ଥିତିବାନ ରୟତ ଏଇ ଯୋଉ ସେ ଯୋଉ ସୁପ୍ରିମକୋର୍ଟଙ୍କ ରାୟ, ତାକୁ ଇଣ୍ଟରପ୍ରିଟ କରି କହିଲେ ଲ ଡିପାର୍ଟମେଣ୍ଟ ଯେ ଏଇଟା ସ୍ଥିତିବାନ ରୟତଙ୍କ ଉପରେ ୟାର କୌଣସି ପ୍ରଭାବ ପଡ଼ିବ ନାହିଁ, ଯୋଉ ସୁପ୍ରିମକୋର୍ଟଙ୍କର ଯୋଉ ଜଜମେଣ୍ଟ ଅଛି। ପୁଣି କହିଲେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର ଯୋଉ 16/12/2015 ଆଦେଶ ପ୍ରସ୍ପେକ୍ଟିଭ, ମାନେ 15 ପରଠୁ ସେଇଟା କାର୍ଯ୍ୟକାରୀ ହେବ, 15 ପୂର୍ବରୁ ନୁହଁ, 2015 ପୂର୍ବରୁ ନୁହଁ। 2015 ପୂର୍ବରୁ ଯଦି ଓଇଏ ଆକ୍ଟରେ ଯାହା ବନ୍ଦୋବସ୍ତ ହେଇଛି ସେଇଟା ବଳବତ୍ତର ରହିବ। ଓଇଏ ଆକ୍ଟରେ ଓଡ଼ିଶା ଜମିଦାରୀ ଉଚ୍ଛେଦ ଆଇନ ବଳରେ କ'ଣ ଡିସିସନ ହେଇଛି ଏଖରାତ ମାଲରେ ନା ଡିସିସନ ହେଇଛି ଯେ ସେମାନେ କହିଲେ ଯେ ଏଗୁଡ଼ାକ ସବୁ 65 ମସିହା ସମ୍ପତ୍ତି ରୟତଙ୍କର, ୟା ଉପରେ ଆମର ଖଜଣା ନେବାର ଅଧିକାର ଥିଲା। ଆଉ 23 ଧାରାରେ ସେ ଗୋଟେ କ୍ଲେମ୍ ଫାଇଲ୍ କଲେ ଆମର ଏ ସବୁ ସ୍ଥିତିବାନ ଖାତା ଉପରେ ଯେ ଯୋଉ ଖଜଣା ନେବା ଅଧିକାରଟା ଆମର ଯେହେତୁ ସବୁଦିନ ପାଇଁ ଲୋପ ପାଇଲା, ଏଥିପାଇଁ ଆମକୁ କ୍ଷତିପୂରଣ ଦିଆଯାଉ। ସେଠୁ ସବୁ ଖାତା ପାଇଁ ତାକୁ ହିସାବ କରିକି ରାଜ୍ୟ ସରକାରଙ୍କ ଓଇଏ କଲେକ୍ଟର ତାକୁ ଧାର୍ଯ୍ୟ କଲେ, କମ୍ପେନସେସନ ଅଫିସର, ଆଉ ସେ କ୍ଷତିପୂରଣ 1998 ମସିହା ସୁଦ୍ଧା ସମସ୍ତ କ୍ଷତିପୂରଣ ନେଇ ସାରିଲେ। ଯେହେତୁ କ୍ଷତିପୂରଣ ନେଇ ସାରିଛନ୍ତି, ତାଙ୍କର ଆଉ କୌଣସି ଅବଜେକ୍ସନ କରିବାର ତାଙ୍କର ଅଧିକାର ରହିଲା ନାହିଁ। ଏ କଥା ଲ ଡିପାର୍ଟମେଣ୍ଟ ସ୍ପଷ୍ଟ କଲେ।
କ୍ୟାପ୍ଟେନ ମନ୍ମଥ ରାଉତରାୟ, ଜଟଣୀ ନାଗରିକ କମିଟିର ପ୍ରେସିଡେଣ୍ଟ। ଗୋଟେ ଜଟଣୀର ଯେତେ ସମସ୍ୟା ଅଛି, ଯେତେ ମାନେ ପୁରୁଣା ହଉ ନୂଆ ହଉ, ଆମେ ଧୀରେ ଧୀରେ ଗୋଟେ ଗୋଟେ ମାନେ ସବୁଠୁ ଇମ୍ପୋର୍ଟାଣ୍ଟ ସମସ୍ୟା, ବହୁତ ବର୍ଷ ବର୍ଷ ହେଲାଣି ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି କି ତାର ସଲ୍ୟୁସନ ବାହାରୁନି, ସେଇ ସମସ୍ୟା ଗୁଡ଼ାକୁ ନେଇକି ଆମେ ଆଗକୁ ତାର ସଲ୍ୟୁସନ କାଢ଼ିବୁ ବୋଲି ସବୁ ଯେତେକ ଏଲ୍ଡରଲି ସିଟିଜେନ୍ସ ଅଛନ୍ତି, ଯେତେକ ଏଜୁକେଟେଡ ମାନେ ଆମର ଗୁରୁଜନ ଅଛନ୍ତି, ସମସ୍ତଙ୍କ ପରାମର୍ଶ ନେଇକି ଆମେ ଆଗକୁ ବଢୁଛୁ। ଯେମିତିକି ଏ ଯୋଉ ଜଗନ୍ନାଥ ଜାଗା ସମସ୍ୟା, ଏ ସମସ୍ୟା ଅଲମୋଷ୍ଟ 10 ବର୍ଷ ଉପରକୁ କମ୍ପ୍ଲିଟ୍ ହେଇଗଲା, ତାର ସଲ୍ୟୁସନ ଆଜି ପର୍ଯ୍ୟନ୍ତ ବାହାରି ପାରିଲାନି। ବହୁତ ଆଗରୁ ଭାବିଥିଲୁ ଯେ ଆ ବିଷୟରେ କିଛି କରିବୁ। କୋଭିଡ ଆସିଯାଇଥିଲା 2 ବର୍ଷ 2.5 ବର୍ଷ, ଅଲଗା ବି ସବୁ ସମସ୍ୟା ଥିଲା, ତା ବିଷୟରେ ଆମେ ଟିକେ ଡିଲ୍ କରୁଥିଲୁ, ତାର ବି କିଛିଟା ସଲ୍ୟୁସନ ସବୁ ଆସିଗଲାଣି। ଏଇଟାର କିନ୍ତୁ କିଛି ସଲ୍ୟୁସନ ବାହାରୁ ନଥିଲା। ଏଥିରେ ବହୁତ କମ୍ପ୍ଲିକେସନ ହେଇଯାଇଛି, ଲ ଡିପାର୍ଟମେଣ୍ଟ ଆସିଯାଇଛି ଆ ଭିତରେ, କିଛିଟା ଅଫିସିଆଲ୍ସ ମାନେ ବି ମାନେ ମିସ୍ ଇଣ୍ଟରପ୍ରିଟ କରିଛନ୍ତି, ମାନେ ମିସକନସେପସନ ଅଛି ତାଙ୍କର ଏଇ ବାବଦରେ, ସେମାନେ ବି ଟିକେ କନଫ୍ୟୁଜନ କ୍ରିଏଟ କରିଛନ୍ତି। ଏସବୁ ଭିତରେ ମାନେ କେହି କିଛି ମାନେ ସଲ୍ୟୁସନ ଆଡ଼ିକି ନ ଯାଇକି ସମସ୍ତେ ଭୋଟ ବ୍ୟାଙ୍କ ପଲିଟିକ୍ସ କରୁଥିଲେ। ଖାଲି ପ୍ରତିଶ୍ରୁତି ଦଉଥିଲେ, କିନ୍ତୁ କାମ କିଛି ହଉନଥିଲା। ଖାଲି ହଁ, ଏ ଇଲେକ୍ସନ ପରେ ଆମେ କରିଦେବୁ, ଆପଣ ଭୋଟଟା ଦେଇଦିଅନ୍ତୁ। ଏଇ ଯୋଉ ଫଲ୍ସ ପ୍ରମିସେସରେ ଆମେ ବିଶ୍ୱାସ କରୁନୁ। ଜଟଣୀ ନାଗରିକ କମିଟି ସମସ୍ତଙ୍କୁ ନେଇକି, କୋଉ ପର୍ଟିକୁଲାର ପାର୍ଟିର ଇଏ ନୁହଁ, କୋଉ ଦଳର ନୁହଁ। ଆମେ ଟାର୍ଗେଟ କରିଛୁ ଯେ ଏ ସଲ୍ୟୁସନଟାକୁ ଯେମିତି ହେଲେ ଆମେ ନେଇକି ଆସିବୁ। ଆଣ୍ଡ ବହୁତ ବହୁତ ଧନ୍ୟବାଦ ଆମ ଗୁରୁଜନ ମାନଙ୍କୁ, ଯୋଉମାନେ ଆମକୁ ଗାଇଡ କଲେ। ଆମ ଲେଟର ଆଉ ତାଙ୍କ ଡ୍ରାଫ୍ଟିଂ ଯୋଉ ଲେଟର ଆମେ ପହଞ୍ଚେଇଲୁ କି ହଙ୍ଗର ଷ୍ଟ୍ରାଇକର ଯୋଉ ଆମେ ନୋଟିସ ପଠେଇଲୁ, ସେଇଥିରୁ ସେମାନେ ପ୍ରଭାବିତ ହେଇକି ଜଟଣୀ ନାଗରିକ କମିଟିକୁ ଏତେ ସିରିୟସଲି ସେମାନେ ନଉଛନ୍ତି ଯେ ସେ ଇମିଡିଏଟଲି, ଆଜି ପର୍ଯ୍ୟନ୍ତ କେବେ ବି କୋଉ ବି ଚିଫ ସେକ୍ରେଟାରୀ କେବେ ବି ସମୟ ଦେଇନାହାନ୍ତି ଏ ସମସ୍ୟା ପାଇଁ। ପ୍ରଥମ ଥର ଆମ ନୋଟିସ ପାଇକି 2 ଦିନ ଭିତରେ ଆମକୁ କଣ୍ଟାକ୍ଟ କରି ଆମ ଟିମ୍ ସାର୍ଙ୍କ ନେତୃତ୍ୱରେ, ସୁରେନ୍ଦ୍ରନାଥ ମିଶ୍ରଙ୍କ ନେତୃତ୍ୱରେ ଯୋଉ ଯାଇଥିଲେ, ତାଙ୍କର ଯୋଉ ଭର୍ଜନଟା ଯେମିତି ଏମିତି ଡିଟେଲ୍ସରେ ଏଇନେ ବୁଝେଇଲେ, ସେତିକି ବଢିଆ ଭାବେ ସେ ଡିଟେଲରେ ବୁଝେଇଛନ୍ତି। ଡ୍ରାଫ୍ଟିଂ ବି ସେତିକି ବ୍ୟୁଟିଫୁଲି ତିଆରି ହେଇଛି ଯେ ସମସ୍ତଙ୍କୁ ସେଇଟା ମାନେ ଇମ୍ପ୍ରେସ ହେଇକି ଯେ ଆଜି ସେମାନେ ବାହାରିଛନ୍ତି, ନାଇଁ, ଆର ସଲ୍ୟୁସନ କାଢିବା। ଆମକୁ ସମୟ ମାଗିଛନ୍ତି ସିଏ ବି। ତଥାପି ଇମିଡିଏଟଲି ତ କୋଉ ସଲ୍ୟୁସନ ହୁଏନି, ଏତେ ବର୍ଷର ସଲ୍ୟୁସନ। ସିଏ ବି ତାଙ୍କର ସଜେସନ ନେବେ ତାଙ୍କ ଡିପାର୍ଟମେଣ୍ଟରୁ, ତାଙ୍କ ଲ ଡିପାର୍ଟମେଣ୍ଟରୁ। ସେ କହିଲେ, ମତେ ଟିକେ ଟାଇମ ଦିଆଯାଉ। ୱାର୍ଲଡ କପ୍ ହକି ଥାଇକି ସବୁ ସମସ୍ତେ ବ୍ୟସ୍ତ ରହିକି ବି ସେ କହିଲେ, ମୁଁ ଆ ଭିତରେ ହିଁ ଟାଇମ କାଢିବି, ଆ ଭିତରେ ହିଁ ସଲ୍ୟୁସନ କାଢିବାକୁ ଚେଷ୍ଟା କରିବି। ଆପଣଙ୍କୁ ମୁଁ 15 ଡେଜ୍ ଭିତରେ, 15 ଦିନ ଭିତରେ ଯେମିତି ହେଲେ କିଛିଟା ଡିରେକ୍ସନ ଦେଖେଇବି ଯେ ହଁ, ଆମେ ସଲ୍ୟୁସନ ଆଡ଼ିକି ଯାଉଛେ। କିନ୍ତୁ ଆମେ ଭାବିଲୁ କି ଯେହେତୁ ଏଇଟା ଗୋଟେ ୱାର୍ଲଡ କପ୍ ହକି, ଆମର ଗୌରବ ଏଇଟା। ଚିଫ ମିନିଷ୍ଟର ବହୁତ ମାନେ ତାଙ୍କର ମାନେ ବହୁତ କଷ୍ଟରେ ସିଏ ହକି ୱାର୍ଲଡ କପ୍ ପୁଣି ଆଉଥରେ ଆଣିଛନ୍ତି ଓଡ଼ିଶା ମାଟି। ଆମର ଜଟଣୀ ନାଗରିକ କମିଟି ଗୋଟେ ମେଚ୍ୟୁର କମିଟିଟେ। ଆମେ ଡିସାଇଡ କଲୁ ଯେ ୱାର୍ଲଡ କପ୍ ସରିବ, ତାପରେ ଆମେ ପୁଣି ହଙ୍ଗର ଷ୍ଟ୍ରାଇକର ନୋଟିସ ଦବୁ। ମାନେ ଦେଇ ସାରିଲୁଣି, ଇନଫ୍ୟାକ୍ଟ 2 ତାରିଖ ଫେବୃଆରୀ ଦେଇଛୁ। ଯଦି ଆମକୁ କିଛି ପଜିଟିଭ ନ୍ୟୁଜ କୋଉ ବି ଡିପାର୍ଟମେଣ୍ଟରୁ କି ସାର୍ଙ୍କଠୁ, ଷ୍ଟ୍ରେଟ୍ we chief ସେକ୍ରେଟାରୀଙ୍କଠୁ ଯଦି କିଛି ନ ଆସିଲା, ତାହେଲେ 2 ତାରିଖରେ ଆମେ ପୁଣି ହଙ୍ଗର ଷ୍ଟ୍ରାଇକରେ ବସିବୁ, ରିଲେ ହଙ୍ଗର ଷ୍ଟ୍ରାଇକ୍, ସୀତାରାମ ଛକ। ଯୋଉମାନେ ଆଫେକ୍ଟେଡ ଅଛନ୍ତି ଆଉ ଯୋଉମାନେ ଚାହୁଁଛନ୍ତି ଡେଭଲପମେଣ୍ଟକୁ ଭଲ ପାଉଛନ୍ତି, ଜଟଣୀ ଭଲ ପାଉଛନ୍ତି, ମୁଁ ଭାବୁଛି ସେମାନେ ସମସ୍ତେ ମତେ ସପୋର୍ଟ କରିବେ। କୋଉ ଦଳ ମତରେ, ଖାଲି ଜଟଣୀବାସୀଙ୍କ ପାଇଁ, ଜଟଣୀ ନାଗରିକଙ୍କ ପାଇଁ କାମ କରି ଚାଲିବୁ। ଏମିତି ଚାଲିବ। ହଙ୍ଗର ଷ୍ଟ୍ରାଇକରେ ମୁଁ ଭାବୁଛି ବସିବାକୁ ନ ପଡିପାରେ। ମୁଁ ବହୁତ ଆଶା କରୁଛି ଆଉ ପଜିଟିଭ ତାଙ୍କ ଭିତରୁ ଯୋଉ ଏନର୍ଜି ମିଳିଛି ଆଜି। ମୁଁ ପୁଣି, ମୁଁ ଯେହେତୁ ଡ୍ୟୁଟିରେ ଥିଲି, ଆଜି ଆସିକି ଇମିଡିଏଟ ଲ ସେକ୍ରେଟାରୀଙ୍କ ପାଖକୁ ଯାଇଥିଲି। ତାଙ୍କରି ସଜେସନରେ, ଚିଫ ସେକ୍ରେଟାରୀଙ୍କ ସଜେସନରେ ଦେଖା ହେଇକି ଆସିଛି, ରେଭିନ୍ୟୁ ସେକ୍ରେଟାରୀଙ୍କୁ ଦେଖା ହେଇକି ଆସିଛି, ୱାର୍କ ସେକ୍ରେଟାରୀଙ୍କୁ ଦେଖା ହେଇକି ଆସିଛି। ବହୁତ ବଢିଆ ପଜିଟିଭ ଭାଇବ୍ସ ଅଛି, ବହୁତ ବଢିଆ ପଜିଟିଭ ନ୍ୟୁଜ ଅଛି। ଚିଫ ସେକ୍ରେଟାରୀଙ୍କ ପାଖକୁ ପହଞ୍ଚିଲା ମାନେ ଡେଫିନେଟଲି ଚିଫ ମିନିଷ୍ଟରଙ୍କ ପାଖକୁ ବି ପହଞ୍ଚିଲା ବୋଲି ଆମେ ଆଶା କରୁଛୁ। ଆଣ୍ଡ ସଲ୍ୟୁସନ ଯେମିତି ହେଲେ ଆସିବ ବୋଲି ମୁଁ ଆଶା କରୁଛି। ହଙ୍ଗର ଷ୍ଟ୍ରାଇକରେ ନ ବସିବାକୁ ପଡୁ ବୋଲି ଆମେ ସମସ୍ତେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା। ହେଇପାରିବ, କିଏ ଫ୍ରିବିଜ୍ ବାଣ୍ଟୁଛି, କିଏ କଣ ବାଣ୍ଟୁଛି, ସବୁ ବାଣ୍ଟିକି ଆପଣମାନେ ଭୋଟ ନେଇପାରିବେ ଯେତେବେଳେ ସମୟ ଆସିବ। କିନ୍ତୁ ଏଇଟା ହେଉଛି ସମୟ ସଲ୍ୟୁସନ ଦେବାକୁ ଗରିବ ଲୋକ। ଆମର ଓନ୍ଲି ଆଣ୍ଡ ଓନ୍ଲି ଟାର୍ଗେଟ ଜଟଣୀ ନାଗରିକ କମିଟିର ଏତିକି, ଆଉ ଏଥିରେ କିଛି ଅଲ୍ଟେରିୟର ମୋଟିଭ୍ସ ନାହିଁ। ମୁଁ ଭାବୁଛି ଆପଣମାନେ ମୋତେ ବିଶ୍ୱାସ କରିବେ ଆଉ ଆମର ହଙ୍ଗର ଷ୍ଟ୍ରାଇକକୁ ସେକେଣ୍ଡ କିମ୍ବା ଏଇ ଯୋଉ ପ୍ରୋସେସଟା ଏଇଠୁ ଆରମ୍ଭ ହେଇଛି, ଆପଣମାନେ ସମସ୍ତେ ସହଯୋଗ କରିବେ, ଆମ କନଫିଡେନ୍ସ ବଢ଼ିବ, ମୁଁ ସେତିକି ଆଶା କରୁଛି।
ମୁଁ କଳିଙ୍ଗ କୁମାର ସାହୁ, ସଭ୍ୟ, ଜଟଣୀ ନାଗରିକ କମିଟି। ଜଟଣୀର ବା 16ଟା ମୌଜାର 36ଟି ଗାଁର ଜନସାଧାରଣ ପାଇଁ ଆମେ ନିଷ୍ପତ୍ତି ନେଇଛୁ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କ ନେତୃତ୍ୱରେ। ଯେଉଁମାନେ ଆମ ସାଙ୍ଗରେ ଅଛନ୍ତି ବିଭିନ୍ନ ନେତୃବର୍ଗ, କୁସୁମାରୀ ଛଣଗର ହଉ, କନ୍ତିଆ ହଉ, ରତିପୁର ହଉ, ନିରଞ୍ଜନପୁର ହଉ, ବେରୁଆ ଯେଉଁମାନେ ବି ଅଛନ୍ତି, ଇଭିନ୍ ଆମେ ନରଣଗଡ଼, ପିପିଲି ଡେଲାଙ୍ଗ, ସମସ୍ତଙ୍କ ସାଙ୍ଗେ କଣ୍ଟାକ୍ଟରେ ଅଛୁ। ଏ ସମସ୍ୟାକୁ ପୁରା ମୁଖ୍ୟମନ୍ତ୍ରୀଙ୍କ ଟେବୁଲ ଉପରକୁ ନ ଗଲା ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ। ଆମେ ପହଞ୍ଚି ଯାଇଛୁ ଗୋଟେ ଜାଗାରେ, ନେକ୍ସଟ ଟୁ ଚିଫ୍ ମିନିଷ୍ଟର। ଆମେ ଚିଫ୍ ମିନିଷ୍ଟରଙ୍କ ପାଖରେ ପହଞ୍ଚିବୁ, ମୋ ସରକାର ପାଖରେ ପହଞ୍ଚିବୁ, ମୁଖ୍ୟମନ୍ତ୍ରୀ ପାଣ୍ଡିଆନଙ୍କ ସାଙ୍ଗେ ଡିସ୍କସନ୍ କରିବୁ, ଏହାର ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ୟା ଭିତରେ ଲିଟିଗେସନ୍ ବହୁତ ଥାଇପାରେ, କ'ଣ ଥାଇପାରେ, ଟେକ୍ନିକାଲ ଇସ୍ୟୁ, ବଟ୍ ଆମେ କରିବୁ, ଡେଫିନେଟଲି ଆମେ କରିବୁ। ନହେଲେ ଆମେ ଆମର ଅନଶନ, ଯେଉଁ ରିଲେ ଅନଶନ 2 ତାରିଖରୁ ଆରମ୍ଭ କରିବୁ। ଧନ୍ୟବାଦ।
ଆପଣ ଏ ବାବଦରେ କଣ କହିବେ? ଆପଣ ବି ମାନେ ସରପଞ୍ଚ ଥିଲେ, ଭିକ୍ଟିମ ବି ହେଇଛନ୍ତି, ଆପଣଙ୍କ ଜମିବାଡ଼ି ବି ପଳେଇଛି, ବହୁତ ଉନ୍ନୟନମୂଳକ କାର୍ଯ୍ୟ ବି ହେଇପାରୁନି ଯେହେତୁ ଜଗନ୍ନାଥ ଜମି ଡିସ୍ପ୍ୟୁଟ ରହିଛି। ଏ ସମ୍ପର୍କରେ କଣ କହିବେ?
ଦେଖନ୍ତୁ, 2012 ମସିହାରେ ଗୋଟିଏ ଏଏସ୍ଓ ଦ୍ୱାରା ଆମର ଗୋଟିଏ ରାତିରେ ଆମର ଏ ଜଟଣୀର ପାଖାପାଖି 11-12 ଖଣ୍ଡ ମୌଜାର ସମସ୍ତ ସମ୍ପତ୍ତି ଜଗନ୍ନାଥ ମହାପ୍ରଭୁ ବିଜୟଙ୍କ ନାଁରେ କରିଦେଇଗଲେ। ମୁଁ ସେଇ 2013 ମସିହା ଠାରୁ ଆମ କନ୍ତିଆ ବରଗଛଠୁ ପ୍ରଥମ ଆମ ପୂର୍ବତନ ଏକନାଥ ମହାଲ ରଥ ସୁରକ୍ଷା କମିଟି ଗଢ଼ା ହେଇଥିଲା। ବହୁ ଆନ୍ଦୋଳନ କରାଯାଇଛି, ଭିଟାମାଟି ସୁରକ୍ଷା ମଞ୍ଚ କରାଯାଇଛି, ଆମ୍ବେଦକର ଗାନ୍ଧୀ ରୟତ ସୁରକ୍ଷା କମିଟି କରାଯାଇଛି, ଜଟଣୀ ବନ୍ଦ ତିନିଥର କରାଯାଇଛି ଏବଂ ପ୍ରତ୍ୟେକ ରାଜସ୍ୱ ମନ୍ତ୍ରୀମାନଙ୍କ ସହିତ ମାନ୍ୟବର ବିଧାୟକ ଜଟଣୀଙ୍କ ଦ୍ୱାରା ଆମେ ଆଲୋଚନା କରିଥିଲୁ। ସେତେବେଳେ ଥିଲେ ଆମର ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି, ସୁଧା ମାରାଣ୍ଡି ଏବଂ ଲ ସେକ୍ରେଟାରୀ ଥିଲେ ଆମର ରେଭିନ୍ୟୁ ସେକ୍ରେଟାରୀ। ବହୁ ଆଲୋଚନା ହେଇଛି, ବାଦ ବିବାଦ ହେଇଛି, ହାଇକୋର୍ଟ କେସ୍ ଯାଇଛି। ବହୁ ସମସ୍ୟା ପରେ, ସଂଘର୍ଷ ପରେ ଗୋଟେ ନିଷ୍କର୍ଷକୁ ଆସିବା ପାଇଁ ଥିଲାବେଳେ କିଛି କୁଚକ୍ରୀ ନେତୃତ୍ୱ ଏବଂ କିଛି କୁଚକ୍ରୀ ପ୍ରଶାସନିକ ଅଧିକାରୀ, ଯେଉଁଟାକି ଜଟଣୀର ଲକ୍ଷାଧିକ ଲୋକ ଆଜି ନିଷ୍ପେଷିତ ହେଉଛନ୍ତି, ଅତ୍ୟାଚାରିତ ହେଉଛନ୍ତି। ଯାହା ହଉ, ମୁଁ ପ୍ରଥମରୁ ପ୍ରତ୍ୟେକ ଅନୁଷ୍ଠାନ ସହିତ ଅଛି, ପ୍ରତ୍ୟେକ ସଂଘର୍ଷରେ ଅଛି, ପ୍ରତ୍ୟେକ ଆନ୍ଦୋଳନ ମଧ୍ୟ ଅଛି। କିନ୍ତୁ ପ୍ରଥମ ଥର ପାଇଁ ଜଟଣୀ ନାଗରିକ ମଞ୍ଚ ଯେଉଁ କଲା, 28/12ରେ ସେ ରିପ୍ରେଜେଣ୍ଟେସନ ଦେଲେ ଚିଫ୍ ମିନିଷ୍ଟରଙ୍କୁ, ମାନେ ଆମର କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ତାଙ୍କ ରିପ୍ରେଜେଣ୍ଟେସନ ଦେଲେ। 4 ତାରିଖ ଦିନ ତାଙ୍କ ଆଡ଼ୁ ଚିଫ୍ ସେକ୍ରେଟାରୀ ଡାକିଲେ ଡିସ୍କସନ୍ କରିବା ପାଇଁ ଏବାଉଟ୍ this ସମସ୍ୟା ବାବଦରେ। ଯାହା ହଉ, ଗୋଟେ ଭଲ ଡିସ୍କସନ୍ ହେଲା। ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟ ଉପସ୍ଥିତ ଥିଲେ।
ମାନେ ଆମେ ଜାଣିପାରିବା ଗୋଟେ ଆଗାମୀ ଦିନରେ ବିରାଟ ବଡ଼ ସଫଳତା ଜଟଣୀବାସୀ ପାଇବା, ଆନନ୍ଦର ଲହରୀ ଖେଳିଯିବ ବୋଲି।
ଆଶା କରୁଛୁ। ଯେଉଁଭଳି ଭାବେ ଆଲୋଚନା ହେଇଛି, ମାନ୍ୟବର ଆମର ମୁଖ୍ୟ ଶାସନ ସଚିବ କଲେ, ଲ ସେକ୍ରେଟାରୀ ଆଲୋଚନା କଲା ପରେ ଗୋଟେ ଚୂଡ଼ାନ୍ତ ସିଦ୍ଧାନ୍ତ ସେ ନେବେ ବୋଲି କହିଲେ। କହିଲେ ଏଥର ଫାଇନାଲ ଡିସିସନ ଆମେ ନେବୁ, ଫାଇନାଲ ଡିସିସନ। ସେଥିପାଇଁ it will be make 2-3 months କିମ୍ବା 3-4 ମନ୍ଥସ୍, ଏଇଭଳି ଭାବରେ ସେ କହିଛନ୍ତି ଆମକୁ, 2, 4, 5 ମାସ ଭିତରେ। ତେଣୁକରି ଯଦି ମାସ ଭିତରେ କିଛି ଇନିସିଏଟିଭ୍ ସେ ନ କରନ୍ତି, କିଛି କୌଣସି ପ୍ରକାର କାର୍ଯ୍ୟ ନ କରନ୍ତି, ଆଗାମୀ ଦିନରେ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କ ନେତୃତ୍ୱରେ ପୁଣି ଆମେ ନିର୍ଜଳ ଧାରଣା ଦେବୁ, ଅନଶନ କରିବୁ ଏବଂ ଏଇ ଲକ୍ଷାଧିକ ଲୋକମାନଙ୍କ ସମସ୍ୟାକୁ ଉଜ୍ଜୀବିତ କରି ତାଙ୍କ ସମସ୍ୟାକୁ କିଭଳି ଭାବେ ସମାଧାନ ହେବ, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଟେବୁଲକୁ ଆଣିବୁ ଏବଂ ସମାଧାନ କରିବାକୁ ଚେଷ୍ଟା କରିବୁ।